ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଶୁଭସ୍ମିତା ପତି, ବାଲେଶ୍ୱର ସିନ୍ଦୁରୀ କହୁଛି। ମୁଁ 2012ରେ +2 ପଢ଼ୁଥିଲି। 2010ରେ ମୋର ମେଟ୍ରିକ୍ ରେଜଲ୍ଟ। ଯେତେବେଳେ ମେଟ୍ରିକ୍ର ରେଜଲ୍ଟ ବାହାରିଲା, ବାପା କହିଲେ, କ'ଣ ପଢ଼ିବୁ, କ'ଣ ପଢ଼ିବୁ, କ'ଣ ନାହିଁ? ମୁଁ କହିଲି, ବାପା, ଆଉ ମୁଁ ଡିପ୍ଲୋମା କରିବି। ଡିପ୍ଲୋମା ଯେବେ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ଦେଲି, ଗଭର୍ଣ୍ଣମେଣ୍ଟ ଡିପ୍ଲୋମାରେ ବି କ୍ୱାଲିଫାଏ କଲି। ବାପା କହିଲେ, ଏତେ ବାଟ ତୁ ଝାରସୁଗୁଡ଼ା ଏତେ ବାଟ ଯିବୁ? ମୁଁ କହିଲି, ହଁ ବାପା, ଯିବି, ରହିବି ଆଉ ସେଠି ପଢ଼ିବି। ବାପା ମନା କଲେ, କହିଲେ, ନା, ତୁ ଏତେ ବାଟ ଯିବା ଦରକାର ନାହିଁ, ଆମର ଏଠି ତୁ +2 ସାଇନ୍ସ କର। ଦେଇ +2 ସାଇନ୍ସ କଲି। 2012ରେ ମୋର +2 ସାଇନ୍ସ ଏକ୍ଜାମ୍ ଦେଲି, କିନ୍ତୁ ମୋର ମ୍ୟାଥ୍ର ବ୍ୟାକ୍ ଲାଗିଗଲା। ବ୍ୟାକ୍ ଲାଗିଗଲା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଉ ଥରେ ଏକ୍ଜାମ୍ ଦେବି। ଆଉ ଥରେ ଯେତେବେଳେ ଗଲି କମ୍ପାର୍ଟମେଣ୍ଟାଲ ଦେବା ପାଇଁ, ସେ ମନା କଲେ, କମ୍ପାର୍ଟମେଣ୍ଟାଲ ହେବନି ଛୁଆ, ଆଉ ଏବେ ଦେଇ ହେବନି, ନେକ୍ସଟ ଇୟର୍ ଦେବୁ। ବାପା, ମା, ଭାଇ, ଭଉଣୀ ଆମେ ସବୁ ଯାଇଥିଲୁ ଆଶ୍ରମ। ତାପରେ ଗଲି, ତାପରେ ପ୍ରଭୁଙ୍କ ପାଖକୁ ଗଲି, ପ୍ରଭୁଙ୍କ ଆଶ୍ରମରେ ପାଦ ପୂଜା କଲି। 2014ରେ ଆଉ ଥରେ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଇସାରିଲା ପରେ ପାସ୍ କରିଗଲି, କ୍ୱାଲିଫାଏ, ଫାର୍ଷ୍ଟ କ୍ଲାସ୍ ବି ପାଇଲି। ଫାର୍ଷ୍ଟ କ୍ଲାସ୍ ପାଇସାରିଲା ପରେ ସେଇ +2, ତାପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। ମୁଁ କହିଲି, ବାପା, ମୁଁ ଆଉ ପଢ଼ିମିନି, ମୁଁ ISC ପଢ଼ିମି, ଆଉ ପଢ଼ିମିନି, ମୁଁ ସିଟି ଏକା କରିମି। ବାପା କହିଲେ, ନା ନା, ତୁ BSc କର। ଦେଖି +3 ସେଇ ବଳାଙ୍ଗୀ କଲେଜରେ ହିଁ, ବାଲେଶ୍ୱର ବଳାଙ୍ଗୀ କଲେଜରେ ମୁଁ +3 କଲି। କରିସାରିଲା ପରେ ବହୁତ ପିଲା ଆସିଥିଲେ, ସୋରରୁ ଆସି, ସୋର କଲେଜ, ଉପେନ୍ଦ୍ରନାଥ କଲେଜ, FM college, ସବୁ କଲେଜରୁ ଆସିଥିଲେ। ମୁଁ ତାଙ୍କୁ ଦେଖି ଡରିଗଲି ପ୍ରଥମେ। ମୁଁ କହିଲି, ଏତେ ଭଲ ଛୁଆ, ମୁଁ ସେଠି କ'ଣ କରିମି? ମୁଁ ପାରିମିନି ବାପା, ମୁଁ +2 ସାଇନ୍ସ ପଢ଼ିପାରିମିନି, +3 ସାଇନ୍ସ ମୁଁ ପଢ଼ିମିନି। ମୁଁ ତ +2 ସାଇନ୍ସରେ ମ୍ୟାଥରେ ଥରେ ବ୍ୟାକ୍ ଲାଗିଛି, ମୁଁ ପାରିମି ନା ଆଉ। ମୋ ବାପା, ମୁଁ ପଢ଼ିମିନି। ମୁଁ ମାନେ ଏତେ ଭଲ ଭଲ ଛୁଆ ଅଛନ୍ତି, ମୁଁ ତାଙ୍କ ପାଖରେ ମୁଁ କିଛି ତ କିଛି ବି ନୁହେଁ। ତଥାପି ମୁଁ ପଢ଼ିଲି। ବାପା କହିଲେ, ପ୍ରଭୁ ଅଛନ୍ତି, କିଛି ହେବନି, ତୁ ପଢ଼। ଦେଖି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁଙ୍କ ଆଶ୍ରମ ବି ସବୁବେଳେ ଯାଉଥାଉ। ଏକ୍ଜାମ୍ +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଇସାରିଲା ପରେ ମମିକୁ କହିଲି, ମମି, ଥରେ ତ କହନ୍ତି ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିକି ବି ଡରେ। ତଥାପି ମୋ ପ୍ରଭୁଙ୍କ ଉପରେ ବି ବିଶ୍ୱାସ ଥାଏ। ମୁଁ କହିଲି, ନା, ମୁଁ କିଛି ହେବନି, ଦେଖିବା ଏଥର କ'ଣ। ମୁଁ ପରୀକ୍ଷା ବି ଦେଇ, +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଲା, ଦେଲି। ଯେତେବେଳେ ରେଜଲ୍ଟ ତ 2 ମାସ ପରେ ବାହାରିଲା। ରେଜଲ୍ଟ ଯେତେବେଳେ ଦେଖିଲି, ମୁଁ ନିଜେ ରେଜଲ୍ଟ ଦେଖିନି। କାହିଁକି ମୁଁ ଦେଖିଛି +2ର ଯେବେ ରେଜଲ୍ଟ ବାହାରିଲା, ଫାଷ୍ଟ ମୁଁ ରେଜଲ୍ଟ ଦେଖି ମୁଁ ଆଉ ରହିପାରିଲିନି, ସେନ୍ସ ଟାଇପ୍ ସେନ୍ସଲେସ୍ ପୁରା ହେଇଗଲି। ମୁଁ କହିଲି, ନା, ମୁଁ ଦେଖିବିନି, ଆଉ ଗୋଟେ ଛୁଆକୁ କହିମି, ସେ ଦେଖିବ ଯାଇକି ରେଜଲ୍ଟ। ଦେଇକି ସେ ଦେଖିଲା ରେଜଲ୍ଟ, ଦେଇକି ମୋତେ କହିଲା, ତୋର 82% ଅଛି। ମୁଁ କହିଲି, ମୋର 82%? ଦେଖିନି ଆଉ କିଏ କେତେ ରଖିଛି। ଆଉ ଦେଖି କହିଲା, ଆଉ ଗୋଟେ ତୁ 82% ରଖିଛୁ, କିନ୍ତୁ ଆଉ ଗୋଟେ ତୋତେ କଂଗ୍ରାଚୁଲେସନ୍, ତୁ ହାଏଷ୍ଟ ମାର୍କ ରଖିଛୁ କଲେଜରେ। ଦେଖି ମୁଁ କହିଲି, କ'ଣ? ମୁଁ ତ ଦେଖି ମୁଁ ଆଉ କିଛି କହିଲିନି। ଦେଖି ମୁଁ ସାଙ୍ଗେ ସାଙ୍ଗେ ଯାଇ ପ୍ରଭୁଙ୍କ ପାଖରେ ସେ ଦୀପ ଲଗେଇକି, ଦୀପ ଲଗେଇଥିଲି ରେଜଲ୍ଟ ପୂର୍ବରୁ, ତାପରୁ ମାନେ ସକାଳୁ ଲଗେଇଛି। ମୁଁ ଦେଖି କହିଲି, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ। ମମି କହିଲେ, ଦେଖିଲୁ, ତୁ କହୁଥିଲୁ ନା ପରୀକ୍ଷା ଦେବୁନି, ପାରିବୁନି, କେମିତି ହେଲା? ତୁ ଫେର ହାଏଷ୍ଟ ମାର୍କ ରଖିଲୁ। ତାପରେ ପୁଣି ମୁଁ କହିଲି, ସେକେଣ୍ଡ ଇୟର୍ ଦେଖିବା କେମିତି କ'ଣ ହେଉଛି। ଫେର ସେକେଣ୍ଡ ଇୟର୍ ହାଏଷ୍ଟ ମାର୍କ ରଖିଲି, ସେଇ 84.56 ରଖିଲି। ତାପରେ +3 ପୁରା ଫାଇନାଲ୍ ବୋର୍ଡ଼ ପରୀକ୍ଷା ଆମର ଥାଏ। ମୁଁ କହିଲି, +2ର ମୁଁ ଫାଇନାଲ୍ ଦେଇଥିଲି, ବ୍ୟାକ୍ ଲାଗିଲା, ମୁଁ +3 BS ମାନେ ଫାଇନାଲ୍ ଦେମି, କ'ଣ କିଛି ହେବ କି? ତଥାପି ମୁଁ ମମି କହିଲେ, ନା, ତୁ ଦୃଢ଼ ବିଶ୍ୱାସ ରଖ ପ୍ରଭୁଙ୍କ ଉପରେ, କିଛି ବି ହେବନି। ମମି ବାପା ବହୁତ ମୋତେ କହନ୍ତି, ତୁ ଆମେ ତୋତେ, ମା ବାପା ତ ପିଲାଟି ଦିନୁ ସଂସ୍କାର ଦେଇ ଆସିଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କ ଆଶ୍ରମକୁ ଯିବା ଆମେ ବହୁତ ମାନେ ସଂସ୍କାର ପାଇଛୁ। ଏମିତି ସଂସ୍କାର ପାଇଛୁ ଯେ ଆମେ ମାନେ ଆଉ କେଉଁଠି ଆମେ ଶିଖିନଥିଲୁ। +3 ଫାଇନାଲ୍ ଏକ୍ଜାମ୍ ଆମେ ଦେଲୁ। +3 ଏକ୍ଜାମ୍ ଦେଇସାରିଲା ପରେ ମୁଁ +3 ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଇସାରିଲା ପରେ ରେଜଲ୍ଟ ବାହାରିଲା ଆମର ଜୁନ୍ ମାସ। ଦେଖି ମୁଁ କହିଲି, କ'ଣ ହେଇଛି ରେଜଲ୍ଟ, କ'ଣ ହେଇଛି? ସାର୍ଙ୍କୁ ପଚାରିଲି। ମୋତେ ମ୍ୟାଥମେଟିକ୍ସ ଯେ ସାର୍ ପଢ଼ଉଥିଲେ, ମୁଁ ତାଙ୍କୁ ପଚାରିଲି, ସାର୍, ମୋ ରେଜଲ୍ଟ କ'ଣ ହେଲା? ସାର୍ ଜାଣିଛନ୍ତି ମୋର +3 first year, second year highest mark ଥିଲା। ଯେତେବେଳେ ସାର୍ କହିଲେ, ପତି, ଫେର ତୁ ଛକା ଚୌକା ମାରିଲୁ ନା? ଦେଖି ମୁଁ କହିଲି, ସାର୍, କ'ଣ ହେଲା? ନା, ତୁ ଆମର PCMରେ ପୁରା ଟପ୍ କରୁଛୁ, ଆମର ବଳାଙ୍ଗୀ କଲେଜରେ ଟପ୍ ପୁରା କରୁଛୁ। ମାନେ ମୁଁ ଭାବି ପାରୁନି, ମାନେ ଯେ ପିଲା ମୁଁ +2ର ଗୋଟେ ବିଷୟରେ ବ୍ୟାକ୍ ହେଇକି ପୁଣି ଫେର ମାନେ +3ର ଫାର୍ଷ୍ଟ ଇୟର୍ ବି ଟପ୍, ସେକେଣ୍ଡ ଇୟର୍ ବି ଟପ୍ କଲି, ଥାର୍ଡ଼ ଇୟର୍ ବି ମୋର ଭାବିଲି। ଆଉ କ'ଣ କହିମି? ପ୍ରଭୁଙ୍କର ଅନୁଭୂତି ପାଦେ ଯିମି, ପ୍ରଭୁଙ୍କ ଅନୁଭୂତି ଆଉ କ'ଣ କହିମି? 2015 ମସିହାରେ ପ୍ରଭୁଙ୍କର 10ଟା 10:30 ବେଳେ ଟିଭିର ସମସ୍ତେ କହିଲେ, ମୋତେ ଫୋନ୍ କରିକି କହିଲେ, ଏବେ ତୁ ସାରଥିକୁ ଡାକୁଥିଲୁ ପରା, ହେଇ ତ ସାରଥି ଜେଲ୍ ଗଲା। ମୁଁ କହିଲି, କ'ଣ ହେଲା? ସାରଥି ଜେଲ୍ ଗଲା, କ'ଣ ହେଲା? ତମର କ'ଣ ହେଲା?
ନା ହେଇ, ତୁ ଆହୁରି ଡାକୁଥିଲୁ, ତୁ ଆହୁରି ଡାକୁଛୁ, ତୁ ଆହୁରି ଲକେଟ୍ ପକେଇଛୁ। ଆମେ ତ କ'ଣ, ଆମେ କ'ଣ ଠାକୁରଙ୍କୁ ଡାକୁନେ? ଆମେ ତ ଅଲଗା ଠାକୁରଙ୍କୁ ଡାକୁଛୁ, ତୁ କ'ଣ ପାଇଁ ଡାକୁଛୁ? ସେ ତ ଏତେ ବଦନାମ ହେଲେଣି, ଏ କଲେଣି, ସେ କଲେଣି। ମୁଁ ଜାଣିଛି ମୋ ବାପା କ'ଣ, ମୁଁ ଜାଣିଛି ମୋ ମା କ'ଣ, ମୁଁ ଜାଣିଛି ମୋ ଭାଇ କ'ଣ। ମୁଁ କ'ଣ ପାଇଁ କାହାରି କଥାକୁ ବିଶ୍ୱାସ କରିମି? ମୁଁ କାହାରି କଥାକୁ ବିଶ୍ୱାସ କରେ? ମୁଁ ଜାଣିଛି ମୋ ପ୍ରଭୁ କ'ଣ, ମୁଁ କ'ଣ ହେଲା। ମୋତେ କେହି କିଛି କହିବା ଦରକାର ନାହିଁ। ସେବେ ଫାଷ୍ଟ ଫାଷ୍ଟ କହିଲେ, ବହୁତ କହିଛନ୍ତି ମୋତେ। 2 ମାସ କି 3 ମାସ ପର୍ଯ୍ୟନ୍ତ ସମସ୍ତେ କମେଣ୍ଟ ମାରିଛନ୍ତି। ମୁଁ ସବୁବେଳେ ସାର୍ ମାନେ ସବୁବେଳେ ଦେଖୁଥାନ୍ତି ପ୍ରଭୁଙ୍କର ଯେ ସବୁ ମାନେ ପ୍ରଭୁଙ୍କର ଯେମିତି କେମିତି କ'ଣ ଗଲେ, ଏଠି ଗଲେ, ସେଠି ଗଲେ, ପ୍ରଭୁଙ୍କ ଉଚ୍ଚାରଣ ନା ସବୁବେଳେ ଟିଭିର ମୋବାଇଲର ସବୁବେଳେ ଦେଖିକି କହନ୍ତି, ଏ ଯାଉଥିଲେ, ଏମିତି କରୁଥିଲେ, କ'ଣ ହେଉଥିଲେ। ଦେଖି ମୋତେ ଆମ ସାର୍ ବି ଜଣେ କହିଲେ, ଯାଉଥିଲୁ ଆଉ ସାରଥି ପାଖକୁ ଯାଉଥିଲୁ, ଆଉ କ'ଣ ହେଲା? ମୁଁ କହିଲି, ସାର୍, କ'ଣ ହେଲା ଆଉ? ମୁଁ କହିଲି, ମୁଁ ସାର୍ଙ୍କୁ ସେଇଠି କହିଥିଲି, ମୁଁ କହିଲି, ସାର୍, ଆପଣ ବି ଜଣେ ସାର୍, ଆପଣଙ୍କ ସବଜେକ୍ଟ ବି 5 ଜଣ ସାର୍ ପଢ଼ାଉଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଆପଣଙ୍କ ପାଖକୁ ଆସିଲି, ମୋତେ ଜଣେ ପିଲା କହିଲା, ଏ ତୁ କାହିଁକି ସେ ସାର୍ଙ୍କ ପାଖକୁ ଯାଉଛୁ, ଏ ସାର୍ ଭଲ, ସେ ସାର୍ ଭଲ ନୁହେଁ, ଭଲ ପଢ଼ାନ୍ତିନି। କିନ୍ତୁ ମୁଁ ଆପଣଙ୍କ ପାଖକୁ 3 ଥର ଆସିକି କ୍ଲାସ୍ କରିସାରିଲା ପରେ ମୁଁ ହିଁ ଜାଣିଲି ଆପଣ କେମିତି କ'ଣ ପଢ଼ାନ୍ତି। ସେମିତି ଯିଏ ବି କହୁଛି, ଆପଣ କହୁଛନ୍ତି ପ୍ରଭୁ ଖରାପ ବୋଲି, ଆପଣ କେବେ ଯାଇଛନ୍ତି ପ୍ରଭୁଙ୍କ ପାଖକୁ? ଆପଣ ଯାଇନାହାନ୍ତି। କହିଲେ, ନା, ମୁଁ ଯାଇନି। ମୁଁ କହିଲି, ବାସ୍, ଆପଣ ଯାଇନାହାନ୍ତି, ସେଠି ଉପସ୍ଥିତ ହେଇନାହାନ୍ତି, ଆପଣ କ'ଣ ପାଇଁ ଜଣଙ୍କ ନାଁରେ କହୁଛନ୍ତି? ମୁଁ ଯାଇଛି, ମୁଁ ଦେଖିଛି, ମୁଁ କ'ଣ ସବୁ ଦେଖି ସାରିଲା ପରେ ମୁଁ ଯାଇକି ବିଶ୍ୱାସ କରିଛି। କାହିଁକି ଆମେ ସେମିତି ମୂର୍ଖ ନୁହେଁ। ପ୍ରଭୁ ଆମକୁ ଶିଖେଇଛି, ଯାହା ବି କର ପରୀକ୍ଷା ଆଗେ ଦେଖିକି ଚିହ୍ନିକି କର, ଯାହାକୁ ତାକୁ ବିଶ୍ୱାସ କରନି। ଆମେ ବି ସେମିତି କାହାରିକୁ ବି ସେମିତି ବି ବିଶ୍ୱାସ କରେନି। ଆମେ ସବୁ ଆମେ ପଢ଼ା ଛୁଆ, ଆମେ ଦେଖିବା, ସବୁ ଜାଣିବା, ତାପରେ ଯାଇକି ଆମେ ବିଶ୍ୱାସ କରିବା। ଦେଖ, ସାର୍ କହିଲେ, ହଉ ଠିକ୍ ଅଛି, ତୁ ତୋର ଡାକୁଛୁ ଡାକ। ସାର୍ ଆଉ କିଛି କହିଲେନି। ତାପରେ ପିଲାମାନେ ସମସ୍ତେ କହିଲେ, ହଉ ତୁ ତୋର ସାରଥି ସାରଥି ହଉଛୁ, ତୁ ଯାହା କରୁଛୁ କର, ଆଉ ସାରଥିକୁ ଡାକୁଛୁ, କ'ଣ କରୁଛୁ, ଏ କରୁଛୁ। ମୁଁ ଫଟୋ ଅଧବେଳେ ଫେସବୁକ୍ରେ ଛାଡ଼େ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ରଖେ। ଯେତେବେଳେ ଷ୍ଟାଟସ୍ରେ ରଖିଲି ତ କହିଲେ, ଆହୁରି ସାରଥି ଡାକୁଛୁ। ମୁଁ କହିଲି, ଆଉ କ'ଣ ଡାକିମି? ଆଉ ତ କିଛି ମୁଁ ଜାଣିନି ନା, ଆଉ କିଛି ନାଁ ଫା ଅଛି କି? ସାରଥି ବ୍ୟତୀତ ଆଉ କିଛି ନାଁ ଅଛି କି? ତ କହିଲେ, ତୁ କେମିତି କ'ଣ କହୁଛୁ? ମୁଁ କହିଲି, ଆଉ ମୁଁ କ'ଣ କହିମି? ତମେ ମାନେ କାହିଁକି କହୁଛ ମୁଁ ସାରଥି ଡାକୁଛି କ'ଣ ପାଇଁ? ମୋର ମୁଁ ଡାକିମି, ତମେ ତମର ନ ଡାକ, ମୋର କିନ୍ତୁ ମୋ ପ୍ରଭୁଙ୍କୁ ଡାକି ଚାଲିମି। ସେଇ ପିଲା 2017 ମସିହାରେ ଯେ ପିଲା ମୋତେ କହିଥିଲା, 2015 ମସିହାରେ ମୋତେ କହିଲା, ତୋ ପ୍ରଭୁ ଯଦି ଠିକ୍ ଥିବେ ମୋର ଏଇ କାମଟା ମୋର ହେଇଯିବ। ମୋତେ ତା ଛାତ ଉପରୁ ତା ଘରକୁ ନେଇକି କହିଲା, ତୋର ଯଦି ଏଇ ତୋ ପ୍ରଭୁ ଯଦି ଠିକ୍ ଥିବେ ମୋର ଏଇ କାମଟା ହେଇଯିବ। ମୁଁ କହିଲି, ହଉ ଠିକ୍ ଅଛି, ମୋ ପ୍ରଭୁକୁ ତୁ ପରୀକ୍ଷା କରୁଛୁ, ମୁଁ ତ କେବେ ପରୀକ୍ଷା କରିନି। ଆଉ ତୁ ଯଦି ପ୍ରଭୁ ବି ତୋ ପରୀକ୍ଷାଟା ବି ସଫଳ କରିବେ, କାହିଁକି ପ୍ରଭୁ ଜାଣିଛନ୍ତି ତୁ ତାଙ୍କର ନୁହେଁ। ଆଉ ପ୍ରଭୁ ଯେ କହନ୍ତି ନା, ଯେ ମୋତେ କର ଆସ, ମୁଁ ତାର ଦାସାନୁଦାସ। କିନ୍ତୁ ତାପରେ ତୁ ତୋର ପରୀକ୍ଷା କରୁଛୁ କର। ଦେଖ, କହିଲା, ହଉ ଠିକ୍ ଅଛି। କିନ୍ତୁ 15 ଦିନ ପରେ ସେ ମୋତେ କହିଲା, ଶୁଭ, ଆଉ ଜାଣିଛୁ ମୁଁ ଯେଟା କହୁଥିଲି ଆଉ ସେଇଟା ମୋର ସକ୍ସେସ୍ ହେଇଗଲା, ଆଉ ତାହେଲେ ତମ ପ୍ରଭୁ ତାହେଲେ ଠିକ୍, ଆଉ ନେଇଯା ଟିକେ ଭୋଗ ଲଗେଇଦେବୁ ତମ ପ୍ରଭୁଙ୍କ ପାଖରେ। ମୁଁ କହିଲି, ନା ନା, ଥାଉ, ତୁ ଏଇଠି ଲଗେଇଦେ, ତୁ ଯେ ଠାକୁରଙ୍କୁ ଡାକୁଛୁ, ତୁ ତୋର ଯାହା କରୁଛୁ ତୁ ଲଗେଇଦେ, ତୁ ଲଗେଇବା ଦରକାର ନାହିଁ। ଦେଇକି କହିଲା, ହଉ ଠିକ୍ ଅଛି, ଆଉ ମୁଁ ଲଗେଇଦେମି। ମୁଁ କହିଲି, ହଉ ଠିକ୍ ଅଛି। ଦେଇକି ତାପରେ ପୁଣି ସେ ଛୁଆ ଗଲା, ସେ 2018ରେ ତାର ମ୍ୟାରେଜ୍ ହେଲା। ତାପରେ ମ୍ୟାରେଜ୍ ପରେ ମୋତେ ଫୋନ୍ କରି କହିଲା, ଶୁଭ, ଜାଣିଛୁ ନା ଆମର ଏପଟେ ବହୁତ ସାରଥି ଭକ୍ତ ଅଛନ୍ତି। ଆଉ ଦେଖି ମୁଁ କହିଲି, ଆଉ ଦେଖି ତୁ କିସ କରୁଛୁ? ନା ମୁଁ କ'ଣ କରିମି, ମୋ ଜାଣିଛୁ ମୋ ଶାଶୁ ବି ଯାଆନ୍ତି ସାରଥି ଭକ୍ତ। ମୁଁ କହିଲି, ତାହେଲେ ତୁ ଶାଶୁକୁ ପିଟୁନୁ, ମୋତେ ଯେ କମେଣ୍ଟ କରିଥିଲୁ, ତୁ ଆହୁରି ସାରଥି ସାରଥି ଡାକୁଛୁ, ଆଉ ତୁ ଆଉ ସାରଥିକୁ ଭଲ ପାଉଛୁ। ମୁଁ କହିଲି, ତୋ ଶାଶୁକୁ କହୁନୁ? ନା ନା, ମୁଁ ଆଉ ଶାଶୁ ଗୋଟେ କହିବି ନା। ମୁଁ କହିଲି, ବାସ୍, ଶାଶୁ କ'ଣ ପାଇଁ ନ କହିପାରିବୁ? ମୋତେ ଯଦି କହୁଥିଲୁ ଶାଶୁ କ'ଣ ପାଇଁ କହିବୁନି? ଦେଇକି କହିଲା, ହଉ ଠିକ୍ ଅଛି, ଆଉ ମୁଁ ତ ଆଉ କ'ଣ କରିମି, ଆମର ତ ସେଠି ପୂଜା କରୁଛନ୍ତି। ମୁଁ ସେଇଠୁ ଭାବିଲି, ମୁଁ କହିଲି, ମୋତେ ଯିଏ କହୁଥିଲା ଆଜି ତୁ ସାରଥି କାହିଁକି ପୂଜା କରୁଛୁ, ଭଗବାନ ଏମିତି ପ୍ରଭୁ କଲେ, ସାରଥି ପ୍ରଭୁ ଏମିତି କଲେ, ସେ ନିଜେ ହିଁ ପ୍ରଭୁଙ୍କୁ ପୂଜା କଲା, ସେ କିଛି ବି ହିଁ କହିଲାନି କାହାରିକୁ। ସାରଥିଙ୍କୁ କେବେ ବି ମାନେ ଆଜି ଯାହା ବି ହେଉଛି, ମୁଁ ତ କହିବି ଆଜି ଯାହା ବି ହେଉଛି ଆମ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ମନ୍ଦିରର ତାଲା ପଡ଼ିଲା, ସବୁ ମନ୍ଦିର ଆମର ଆଜି ତାଲା ପଡ଼ିଛି। କେଉଁ ମନ୍ଦିର ଦେଖିବେ ଯାଅ, ସବୁ ମନ୍ଦିର କହିଲେ ନା ହେବ ନାହିଁ, କେଉଁ ମନ୍ଦିର ଯାତ୍ରା ହେବ ନାହିଁ, କିଛି ବି ହେବ ନାହିଁ, କୀର୍ତ୍ତନ କିଛି କିଛି ହେବ ନାହିଁ। ପ୍ରଭୁଙ୍କ ମନ୍ଦିର ବନ୍ଦ କରିବା ହେତୁ ହିଁ ଆଜି ହେଇଛି। ମୁଁ ତ କହିବି କେବେ ବି ମୁଁ ଏଇଟା ବିଶ୍ୱାସ କରିବିନି ଏ ମାନେ ଏଇଟା ଗୋଟେ ବିପର୍ଯ୍ୟୟ କି ବିପତ୍ତି ବିପର୍ଯ୍ୟୟ କେବେ ବି। ଆମ ପ୍ରଭୁଙ୍କର ମନ୍ଦିର ବନ୍ଦ ହେଇଛି ମାନେ ସବୁ ମନ୍ଦିର ବି ବନ୍ଦ ହେଇଛି। ଏଇଠୁ ଜାଣିପାରନ୍ତୁ ପ୍ରଭୁ ଆମର କିଏ। ମୁଁ ଏତିକି କହୁଛି, ଯିଏ ଯାହାକୁ ଡାକୁଛ ଡାକ, ତମେ ଯାହାକୁ ଡାକୁଛ ଡାକ, କିନ୍ତୁ ସାରଥୀଙ୍କ ବିରୁଦ୍ଧରେ କେହି ଯାଅନି। ଆମ ପ୍ରଭୁ ଆମର, ତମେ ଡାକିଲେ ବି ସାରଥୀ ଆମର, ତମେ ନ ଡାକିଲେ ବି ସାରଥୀ ଆମର, ତମେ କହିଲେ ବି ଆମ ସାରଥୀ ଆମର, ତମେ ନ କହିଲେ ବି ସାରଥୀ ଆମର। ହରିଓମ ଓଁ ଶ୍ରୀମ ସାରଥୀ ଦେବାୟ।